पत्थर से या डंडा से मैं उसको भगा दिया।
ଲୁଚି ଲୁଚି ଆସି ବାପାଙ୍କ ମୁଣ୍ଡକୁ ଟାଣି ନେଉଥିଲା ଭାଲୁ। ଆଖିକୁ ତାଡ଼ି ପୁରା ଖିନଭିନ କରିଦେଇଥିଲା, ଯାହାକୁ ଦେଖି କୁନି ପୁଅର ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ଭାଲୁ ଆଖିକୁ ଗୋଇଠା ମାରି ବାପାଙ୍କୁ ବଞ୍ଚାଇଥିଲା 10 ବର୍ଷର ପୁଅ। ଲାଞ୍ଜ ଜାକି ଡରରେ ଜଙ୍ଗଲକୁ ଦୌଡ଼ି ପଳାଇଲା ଭାଲୁ।
भगा दिया और बाद में मैं कोई यदि अभी रह पाता थोड़ा सा।
ଏଭଳି ପୁଅ ଜଗତେ ନାହିଁ। ନିଜ ଜୀବନକୁ ବାଜି ଲଗାଇ ଭାଲୁ ପାଟିରୁ ବାପାଙ୍କୁ ବଞ୍ଚେଇ ଆଣିଲା ମାତ୍ର 10 ବର୍ଷର କୁନି ପୁଅ। ଟିକେ ବି ଏପଟ ସେପଟ ହୋଇଥିଲେ ଭାଲୁ ବାପାଙ୍କୁ ଝୁଣି ଝୁଣି ଖାଇଯାଇଥାନ୍ତା। ତା ଆଖି ଆଗରେ ବାପାଙ୍କୁ ମାରି ସବୁ ରକ୍ତ ପିଇଯାଇଥାନ୍ତା ଏ ମଣିଷ ଖିଆ ଭାଲୁ। ମୁଣ୍ଡକୁ ଘୋଷାଡ଼ି ନେବା ସହ ତାଙ୍କ ଆଖିକୁ ତାଡ଼ି ପୁରା ଖିନଭିନ କରି ପକାଇଥିଲା। ବାପାଙ୍କ ଚିତ୍କାରରେ ଫାଟି ପଡୁଥିଲା ପୁରା ଜଙ୍ଗଲ। ଯେଉଁ ଦୃଶ୍ୟ ଦେଖି ହଠାତ୍ ପୁଅ କଣ କରିବ ବୋଲି ବୁଦ୍ଧି ବାଟ ପାଇନଥିଲା। ତା ଦେହ ହାତ ଥରି ଉଠୁଥିବା ବେଳେ ବାପାଙ୍କର ସେ କରୁଣ ଚିତ୍କାର ଶୁଣି ସେ ନିଜକୁ ଅଟକାଇ ପାରିନଥିଲା। ଯେଉଁ ମଣିଷଖିଆ ଭାଲୁ ଜଙ୍ଗଲରେ ବାପାଙ୍କୁ ଗଡ଼େଇ ପଡ଼େଇ ଖାଇବାକୁ ଲାଗିଥିଲା, ସାହାଯ୍ୟ କରିବାକୁ ପାଖରେ କେହି ନଥିବା ବେଳେ ସାହସିକତା ଦେଖାଇଥିଲା ଏହି କୁନି ପୁଅ। ହିଂସ୍ର ଭାଲୁ ବାପାଙ୍କୁ ଖାଇ ଯାଉଥିବା ବେଳେ ତା ମୁହଁକୁ ମୁହଁକୁ ଗୋଇଠା ମାରିଥିଲା କୁନି ପୁଅ। ପଡ଼ିଥିବା ଠେଙ୍ଗାରେ ଆଣି ଆଖି ବୁଜି ନିର୍ଧୁମ ପିଟିଲା। ଭାଲୁ ପାଲଟା ଆକ୍ରମଣ କରିଥିଲେ ମଧ୍ୟ ଛାଡ଼ି ନଥିଲା କି ଟିକେ ବି ଡରି ନଥିଲା କୁନି ପୁଅ। ବାପାଙ୍କୁ ବଞ୍ଚେଇବା ପାଇଁ ପୁରା ଜିଜାନ ଲଗାଇ ଦେଇଥିଲା। କୁନି ପୁଅ ହାତରୁ ମାଡ଼ ଖାଇ ଲାଞ୍ଜ ଜାକି ଡରରେ ଜଙ୍ଗଲକୁ ପଳାଇଲା ଭାଲୁ, ଯାହାଫଳରେ ବାପ ପୁଅଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଛି।
नाम दीपक कुमार है। मैं कक्षा 5 में पढ़ता हूँ। मैं कल इधर रंधावाड़ा देखने आया था। तब हम लोग बांस लेने गए थे, वही सुबह सुबह 12-1 बजे तभी गए थे। तो वहाँ मेरा पिताजी के यहाँ एक भालू आया था, तो मैं उसे पत्थर से या डंडा से मैं उसको भगा दिया और बाद में मैं कोई यदि अभी रह पाता थोड़ा सा।
गांव वालों को बुलाया?
जी बाद।
ହଁ ଆଜ୍ଞା, ଭାଲୁ ପୁରା ଦରମରା କରି ପକାଇଛି। ବେକ, ହାତ, ମୁହଁ ଚାରିଆଡ଼େ ଖାଲି ଭାଲୁର ଦାନ୍ତ ଆଉ ନଖ ଚିହ୍ନ। ପୁରା ଖିନଭିନ କରି ପକାଇଥିଲା ଭାଲୁ। ଭାଗ୍ୟ ଭଲ ଥିଲା ବୋଲି ଆଜି ବାପ ପୁଅଙ୍କ ଜୀବନ ଭାଲୁ ମୁହଁରୁ ବଞ୍ଚି ଯାଇଛି। ପୁଅ ଆଜି ଗୋଟିଏ ବାପା ପାଇଁ ପାଲଟିଛି ଦେବଦୂତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ। 10 ବର୍ଷ ବୟସର ପୁଅ ଭାଲୁ ସହିତ ଲଢ଼ି ବାପାଙ୍କ ଜୀବନ ରକ୍ଷା କରିଛି। ପୁଅର ସାହସକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ ଆହତ ହୋଇ ଉଭୟ ବାପା ଓ ପୁଅ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାର ମାଓ ପ୍ରଭାବିତ ଆବୁଜମାଡ଼ରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ହାନ୍ଦାଡ଼ା ଗ୍ରାମର ବାଞ୍ଜାରାମ ନେତା ଆଉ ତାଙ୍କର 10 ବର୍ଷର କୁନିପୁଅ ଦୀପେନ୍ଦ୍ର ଜଙ୍ଗଲକୁ ବାଉଁଶ କାଟିବାକୁ ଯାଇଥିଲେ। ଆଉ ବାଉଁଶ କାଟୁଥିବା ସମୟରେ ଅଚାନକ ଏକ ଭାଲୁ ବାପ ପୁଅଙ୍କ ସାମ୍ନାକୁ ଚାଲି ଆସିଥିଲା। ଭାଲୁଟି ପ୍ରଥମେ ବାପା ବାଞ୍ଜାରାମକୁ ଆକ୍ରମଣ କରିଥିଲା। ତେବେ ଏହି ସମୟରେ ପୁଅ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ବାପାଙ୍କୁ ବଞ୍ଚାଇ ଦେଇଛି। ସେ ବାପାଙ୍କୁ ବଞ୍ଚାଇବା ପାଇଁ ଭାଲୁ ସହ ଲଢ଼ିଥିଲା। ଏହାପରେ ସେ ପାଖରେ ପଡ଼ିଥିବା ଏକ ଠେଙ୍ଗାରେ ଭାଲୁ ଉପରେ କରିଥିଲା ପ୍ରହାର। ଫଳରେ ଭାଲୁଟି ବାଞ୍ଜାରାମକୁ ଛାଡ଼ି ପୁଅ ଦୀପେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଫଳରେ ଦୁହିଁଙ୍କୁ ଛାଡ଼ି ଭାଲୁଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ପରେ ଗ୍ରାମବାସୀ ଦୁହିଁଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଦନ୍ତେୱାଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଦୁହେଁ ବର୍ତ୍ତମାନ ବିପଦ ମୁକ୍ତ ରହିଥିବା ଜଣାପଡ଼ିଛି। ଆଉ ସମସ୍ତେ କହୁଛନ୍ତି, ପୁଅ ହେବ ତ ଠିକ୍ ଦୀପେନ୍ଦ୍ର ପରି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।